ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜି, ଆପଣଙ୍କୁ ମୋ କିଚେନକୁ ସ୍ୱାଗତ। ମୁଁ ଆଜି ନୂଆ ରେସିପି ନେଇକି ଆସିଛି, ନନ୍ ଖଟେଇ। ନନ୍ ଖଟେଇ ଭିଡ଼ିଓ ଆପଣ ଦେଖିବା ପୂର୍ବରୁ ମୋତେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ନନ୍ ଖଟେଇ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆମର ଆବଶ୍ୟକ ସେ ବିଷୟରେ ଜାଣିବା। ଘିଅ, ମଇଦା, ବେସନ, ଚିନି, ସୁଜି, ବେକିଂ ପାଉଡ଼ର। ପ୍ରଥମେ ଗୋଟେ ପାତ୍ର ନେବା, ସେଥିରେ ମୁଁ ଅଧା କପ୍ ଘିଅ ଢାଳିଛି। ଏଇଟା ଚାହିଁଲେ ଆପଣ ଅମୁଲ ବଟର ନେଇ କରିପାରିବେ କିମ୍ବା ଡାଲା ଘିଅରେ ବି କରିପାରିବେ। ତାପରେ ସେଥିରେ ମୁଁ ଏଇ ଚିନିଟା ଏଥିରେ ଗୁଣ୍ଡ କରିଛି, ସେଟା ଆମେ ସେଥିରେ ମିକ୍ସ କରିବା। ଦେଖନ୍ତୁ, ଆଗ ଅଳ୍ପ ଅଳ୍ପ ପକାଇକି ଭଲ ମିକ୍ସ କରିବା। ଚିନି ଆଉ ଘିଅକୁ ଭଲ ଭାବେ ଏଇଟା ମିକ୍ସ କରିବାକୁ ପଡ଼ିବ, ଯେମିତି ଏଇଟା କ୍ରିମ୍ ଭଳିଆ ହେବ। ମୁଁ ଚିନିରେ ଏଥିରେ ଗୁଜୁରାତି ଗୁଣ୍ଡ କରିଛି। ଆପଣଙ୍କ ପାଖରେ ଯଦି ଚିନି ଗୁଜୁରାତି ଗୁଣ୍ଡ ଥିବ, ତାହେଲେ ଆପଣ ତାକୁ ପକାଇ ପାରିବେ। ଦେଖନ୍ତୁ, ଏଟାକୁ ଏଭଳିଆ ଭଲ ଭାବେ ମିକ୍ସ କରିବେ, ପୁରା ଏଇଟା କ୍ରିମ୍ ଭଳିଆ ଫେଣ୍ଟି ହେବ। ଆଉ ମୁଁ ଏଇଟା ଭାନିଲା ଏସେନ୍ସ ନେଇଛି, ଏଇଟା ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇବେ। ପକାଇ ତାକୁ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ଆମର ଚିନି ଆଉ ଘିଅ କେମିତି କ୍ରିମ୍ ଭଳିଆ ହେଇଗଲା। ତାକୁ ଏମିତି 10-15 ମିନିଟ୍ ଫେଣ୍ଟିବେ, ଚିନିଟା ଭଲ ଭାବେ ମେଲ୍ଟ ହେଲା ପର୍ଯ୍ୟନ୍ତ। ମୁଁ ଏଇଟା ଗୋଟେ କପ୍ ମଇଦା ନେଇଛି, ଅଧା କପ୍ ବେସନ, 2 ଚାମଚ ସୁଜି। ତାକୁ ଏଇଟା ତିନିଟାକ ମିକ୍ସ କରି ଆପଣ ଭଲ ଭାବେ ତାକୁ ଛାଣିବେ। ଏଇଟା ଛାଣିଲେ ଆପଣଙ୍କର ଭଲ ସ୍ମୁଥ୍ ବ୍ୟାଟର୍ ହେଇପାରିବ। ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ଏଠି ଭଲ ଭାବେ ମିକ୍ସ କରିକି ଛାଣିଲି। ଛାଣି ସାରିଲା ପରେ ସେ ଘିଅ ଚିନି ଯେଉଁ ଆମର ମିକ୍ସ ହେଇକି ଥିଲା, କ୍ରିମ୍ ଭଳିଆ ହେଇଯାଇଥିଲା, ସେଥିରେ ମିଶାଇଲି। ଏଠି ମୁଁ ତାକୁ ମିଶାଇଲି। ତାପରେ ତାକୁ ଆପଣ ହାତରେ ଧୀରେ ଧୀରେ ଚକଟିକି ଭଲ ଭାବେ ମିଶାଇବେ, ଯେମିତି ଏଇଟା ଭଲ ଭାବେ ଡୋ ହେଇପାରିବ। ଆଉ ଏଥିରେ ପାଣି ଜମା ଆଡ଼୍ କରିବେନି। ଯଦି ବା ଟିକେ ଆପଣଙ୍କୁ ଶୁଖା ଲାଗିଲା କି କ'ଣ, ତାହେଲେ ପାଣି ଏଥିରେ ଜମା ଆଡ଼୍ କରିବେ ନାହିଁ। ଚାହିଁଲେ ଆପଣ ଏଥିରେ ଆଉ 2-3 ଚାମଚ କ୍ଷୀର ମିଶାଇକି ଚକଟି ପାରିବେ। ଦେଖନ୍ତୁ, ଆମର କିନ୍ତୁ ବଢ଼ିଆ ସଫ୍ଟ do ହେଇଗଲା। ଏଠି ମୁଁ ଏଠି ବେକିଂ ଟ୍ରେ ନେଇଛି, ତାକୁ ମୁଁ ଏଥିରେ ଘିଅ ପକାଇ ଗ୍ରୀସ୍ କରିଦେଲି। ତାକୁ ଭଲ ଭାବେ ଚାରିଆଡ଼େ ଘିଅ ପକାଇ ଗ୍ରୀସ୍ କରିଦେବ। ମୁଁ ଏଠି ଛୋଟ ଛୋଟ ଗୋଲ ଗୋଲ କରିକି ପେଡ଼ା ଟାଇପ୍ର କରିକି ତାକୁ ରଖିଲି। ଆଉ ଗୋଟେ ଚେପ୍ଟା କରିବା କିଛି ଆବଶ୍ୟକ ନାହିଁ, ଏମିତି ଗୋଲ ଗୋଲ କରି ଥୋଇଦେଲେ ସେ ମନକୁ ସେଟା ଫୁଲିକି ତା ଠିକ୍ ସେପ୍ ଆସିଯିବ। ଆଉ ଏଇଟା ଟିକେ ଡିଷ୍ଟାନ୍ସ କରିକି ରଖିବେ। ମୁଁ ଏବେ ଓଭନକୁ 175 ସେଲସିୟସରେ 15 ମିନିଟ୍ ପାଇଁ ଏଇଟା ପ୍ରି ହିଟ୍ କରିଛି। ତାପରେ ମୁଁ ବିସ୍କୁଟଟାକୁ ରଖିଲି। ଏଇଠି ଦେଖନ୍ତୁ, ବିସ୍କୁଟଟାକୁ ମୁଁ ରଖିଲି। ଆମେ 15 ମିନିଟ୍ ଆଉ ବେକ୍ କରିବା। ଦେଖନ୍ତୁ, ଆମର ନନ୍ ଖଟେଇ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ନନ୍ ଖଟେଇ। ଏଇଟା ମୁଁ ଏବେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭିତରଟା ହେଇଛି। ଆପଣ ଯଦି ଆକୁ ଠିକ୍ ମାପ କରିକି କରିବେ, ତାହେଲେ ବିସ୍କୁଟଟା ଆପଣଙ୍କ ଟିକେ ମାନେ ଭଲ ହାଲକା ସଫ୍ଟ ଲାଗିବ। ଆପଣ ଭିଡ଼ିଓ ଦେଖନ୍ତୁ, ନିଜେ ବିସ୍କୁଟକୁ ଘରେ ଟ୍ରାଏଲ୍ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ନିଜର କମେଣ୍ଟ ମୋତେ ଲେଖିକି ପଠାନ୍ତୁ। Thank you.